ନମସ୍କାର। ଓଏନ୍ଏ ନ୍ୟୁଜ୍ ମେକର କାର୍ଯ୍ୟକ୍ରମର ଏ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ତଥା ସିଆର୍ପିଏଫ୍ ଡିଜି ପ୍ରକାଶ ମିଶ୍ର। ସେ କେବଳ ପ୍ରଶାସନିକ ପୋଲିସ ଡିଜି ହିସାବରେ ସେ ପରିଚିତ ନୁହନ୍ତି, ଏବେ ଜଣେ ଅଭିଜ୍ଞ ଏବଂ ପ୍ରତିଷ୍ଠିତ ରାଜନେତା ଭାବରେ ବି ନିଜକୁ ପ୍ରତିପାଦିତ କରିଛନ୍ତି। ସେଇ ହିସାବରେ ମଧ୍ୟ ଓଡ଼ିଶା ଲୋକଙ୍କ ପାଖରେ ପରିଚିତ ହୋଇସାରିଲେଣି। ଆଉ ରାଜନୀତିରେ ଯୋଗ ଦେଇଛନ୍ତି କେବଳ ନୁହେଁ, ସେ ଏକାଥରେ ନିର୍ବାଚନ ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। କେବଳ ରାଜନୀତିରେ ଯୋଗ ଦେଇକି ସେ ରହିନାହାନ୍ତି, ନିର୍ବାଚନ ମଇଦାନକୁ ଓହ୍ଲାଇ ସିଧାସଳଖ କଟକ ଭଳି ଲୋକସଭା ଆସନରୁ ସେ ପ୍ରାର୍ଥୀ ହୋଇଛନ୍ତି। ବିଜେପି ଦଳର ପ୍ରାର୍ଥୀ ହିସାବରେ ସେ ଏଥର ନିର୍ବାଚନ ଲଢ଼ିଛନ୍ତି। ତାଙ୍କ ସହିତ ଆମେ ଆଜି ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଏବଂ ତାଙ୍କର ଅଭିଜ୍ଞତା ସମ୍ପର୍କରେ। ପ୍ରଶାସନିକ ଅଭିଜ୍ଞତା ତାଙ୍କର କ'ଣ ଥିଲା, ଏବେ ତାଙ୍କର ଯେଉଁ ରାଜନୀତି କ୍ଷେତ୍ରକୁ ଆସିଲେ ଏବଂ କାହିଁକି ସେ ରାଜନୀତିକୁ ଆସିଲେ, ଆମେ ଆଗେ ପ୍ରଥମେ ସେଇଟା ବୁଝିବା ତାଙ୍କଠାରୁ ଯେ ପ୍ରଶାସନିକ କ୍ଷେତ୍ରରୁ ସେ ରାଜନୀତିକୁ ଆସିଲେ, ସେ ରାଜନୀତିର କାରଣ କ'ଣ, ସେ ଆମ ସାଙ୍ଗରେ ଆଜି ଖୋଲାଖୋଲି ଭାବରେ ମତ ତାଙ୍କର ରଖିବେ। କାରଣ ପ୍ରକାଶ ମିଶ୍ରଙ୍କୁ ଅନେକ ଲୋକ ଜାଣିଛନ୍ତି, ସେ ଜଣେ ସାଧାସିଧା ଏବଂ ନିର୍ଭୀକ ବ୍ୟକ୍ତିତ୍ୱର ଲୋକ। ତ ଆମେ ବି ଯେତେବେଳେ ତାଙ୍କ ସାଙ୍ଗରେ କଥା ହଉ, ରାଜନୀତିକୁ ପ୍ରକାଶ ମିଶ୍ର ଆସିବେ ବୋଲି ଯେତେବେଳେ ସେ ଅବସର ଗ୍ରହଣ କଲେ, ସେତେବେଳଠୁ ଚର୍ଚ୍ଚା ହେଉଥିଲା ଏବଂ ସେହି ସମୟରେ ବି କୁହାହେଉଥିଲା ସେ ବିଜେପିରେ ଯୋଗ ଦେବେ। କିନ୍ତୁ ସେ ଏ ନେଇକି ଆମେ ଯେତେବେଳେ ତାଙ୍କ ସାଙ୍ଗରେ କଥା ହଉ ଏବଂ ତାଙ୍କୁ ଯେତେବେଳେ ସିଧାସଳଖ ମୁଁ ବି ମଧ୍ୟ ବହୁତ ଥର ପ୍ରଶ୍ନ କରିଛି, ସେ ସବୁବେଳେ ମୋତେ ମନା କରନ୍ତି, ଦେଖ ମୁଁ ସେ ରାଜନୀତି କାଦୁଅକୁ ପଶିବାକୁ ଚାହେଁନି, ମୋତେ ତା ଭିତରୁ କାହିଁକି ଟାଣୁଛ, ମୋର ରାଜନୀତି କରିବାର ନାହିଁ। ଏଇଭଳି ମତ ରଖୁଥିବା ବ୍ୟକ୍ତି, ଏଭଳି ଜଣେ ସାଧାସିଧା ବ୍ୟକ୍ତି ହଠାତ୍ ରାଜନୀତିରେ ତ କେବଳ ପଶିଲେନି, ସିଧା ନିର୍ବାଚନକୁ ଓହ୍ଲାଇଲେ। ନିର୍ବାଚନର ଘୋଷଣା ପରେ ସେ ବିଜେପିରେ ଯୋଗଦେଲେ ଏବଂ ବିଜେପିର ପ୍ରାର୍ଥୀ ହେଲେ କଟକ ଭଳି ଲୋକସଭା ଆସନରୁ। ସେ ତେଣୁ ତାଙ୍କର କ'ଣ ରହିଲା ଅଭିଜ୍ଞତା, ନିର୍ବାଚନ ସରିଯାଇଛି, ସିଏ ଲଢ଼ି ସାରିଛନ୍ତି, ତେଣୁ ତାଙ୍କର କ'ଣ ରହିଛି ଅଭିଜ୍ଞତା ଏ ବିଷୟରେ ଆମେ ତାଙ୍କଠୁ ଆଜି ବୁଝିବା। ମୁଁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ରଙ୍କୁ ଆମର ଏ କାର୍ଯ୍ୟକ୍ରମକୁ। ତେଣୁ ସାର୍, ଆପଣଙ୍କର କ'ଣ ସାର୍ ରହିଲା ଅଭିଜ୍ଞତା, ପ୍ରଶାସକ ହିସାବରେ ରାଜନୀତିକୁ କାହିଁକି ଆସିଲେ ଏବଂ କ'ଣ ଅଭିଜ୍ଞତା ଆପଣଙ୍କର ଜ୍ଞାନ ଅର୍ଜନ କଲେ?
ନାଇଁ ବିପିନ ବାବୁ, ଆପଣ ଜାଣିଛନ୍ତି ମୁଁ ବହୁତ ଲମ୍ବା ମୋର ଚାକିରି କାଳ ଥିଲା, ପ୍ରାୟ 41 ବର୍ଷ, ଯାହା ବହୁତ ବିରଳ। ଆପଣ 39 ବର୍ଷ ମୁଁ ଥିଲି ସେବାରେ ଥିଲି। ତାପରେ 2 ବର୍ଷ ମୋତେ ଆହୁରି ଅଧିକ ଗୋଟେ ଦାୟିତ୍ୱ ମିଳିଥିଲା ଦିଲ୍ଲୀରେ ଏବଂ ଅବସର ପରେ ତାପରେ ମୁଁ ଯେତେବେଳେ ସାରିକିରି ଅକ୍ଟୋବର ମାସରେ ଆସିକିରି ଭୁବନେଶ୍ୱରରେ ପହଞ୍ଚିଲି, ମୁଁ ଗୋଟେ ଖାଲି ଖାଲି ଲାଗିଲା, ମାନେ ଯେ ଏତେ ଏତେ ଦିନ ଚାକିରି କଲା ପରେ ହଠାତ୍ ଘରେ ବସିବା।
ଅବସର ପରେ ବି
ଏବଂ ସେଇ ସମୟରେ ଆପଣ ଜାଣିଛନ୍ତି ଚର୍ଚ୍ଚାରେ ଆମର ଇଲେକ୍ସନ୍ ପାଖେଇ ଆସିଥିଲା ଏବଂ ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥିଲା ଯେ ମୁଁ ରାଜନୀତିରେ ଯୋଗ ଦେବି। ମୁଁ ରାଜନୀତି ପ୍ରତି ବିଶେଷ ଆକୃଷ୍ଟ ନଥିଲି, କିନ୍ତୁ ଶେଷ ମୁହୂର୍ତ୍ତରେ ମୋତେ ବହୁତ ସୂତ୍ରରୁ କହିଲେ ଯେ ଆପଣ କାହିଁ ଯୋଗଦାନ ଦେଉନାହାନ୍ତି। ମୁଁ ଆମର ପରିବାରଙ୍କ ସାଙ୍ଗରେ ମଧ୍ୟ ମୁଁ କଥାବାର୍ତ୍ତା ହେଲି, ସମସ୍ତେ ମୋତେ କହିଲେ ଯେ ଘରେ ଖାଲି ବସିବା ଅପେକ୍ଷା ଧର ଗୋଟେ ମିଳୁଛି ସୁଯୋଗ ଯେ ପୁଣି ଥରେ ଦେଶ ପାଇଁ କିଛି କରିହେବ କି ରାଜ୍ୟ ପାଇଁ କିଛି କରିହେବ, ତାହେଲେ କାହିଁ ମନା କରିବାର କାରଣ କ'ଣ? ତେଣୁକରି ସେଇ ପରିପ୍ରେକ୍ଷୀରେ ମୁଁ ଦେଖିଲି ଯେ ଖାଲି ବସିବା ଅପେକ୍ଷା ରାଜନୀତିରେ ଆସି ଗୋଟିଏ ପୁଣି ଆକ୍ଟିଭ୍ ଲାଇଫ୍ ଲିଡ଼୍ କରିବା ଗୋଟେ ଭଲ ସୁଯୋଗ। ଏହା ମଧ୍ୟ ମୁଁ କହିବାକୁ ଚାହୁଁଛି, ମୁଁ ଆପଣ ଜାଣିଛନ୍ତି ଓଡ଼ିଶାରେ 2014 ଯାଏ ଡିଜି ଥିଲି ଏବଂ 2014ରେ ଅତି ବିବାଦୀୟ ପରିସ୍ଥିତିରେ ମୋତେ ଏଠୁ ଯିବାକୁ ପଡ଼ିଥିଲା ଏବଂ ମୁଁ ଦିଲ୍ଲୀରେ ଯାଇକରି ଅବସ୍ଥାପିତ ହେଲି ଏବଂ ସେଠି ପ୍ରଥମେ ଆମର ଗୃହ ମନ୍ତ୍ରାଳୟରେ ସ୍ପେଶାଲ ସେକ୍ରେଟାରୀ ଇଣ୍ଟରନାଲ ସିକ୍ୟୁରିଟି ହିସାବରେ କାର୍ଯ୍ୟ କଲି ଏବଂ ତାପରେ ସିଆର୍ପିର ଡିଜି ହିସାବରେ କାର୍ଯ୍ୟ କଲି। ଏବଂ ସେଇ ସମୟ ମଧ୍ୟରେ ମୁଁ ଆମର ଯେଉଁ ଭାରତର ସିକ୍ୟୁରିଟି ଦାୟିତ୍ୱରେ ଯେତେ ଲୋକ ଇନଭଲ୍ଭ ମାନେ ଥିଲେ ସମ୍ପୃକ୍ତ, ତାଙ୍କ ସହିତ ବହୁତ ପାଖରୁ କାମ କରିବା ଲାଗି ସୁଯୋଗ ମିଳିଲା। ପ୍ରଧାନମନ୍ତ୍ରୀଙ୍କୁ ସାଙ୍ଗରେ କାମ କରିବାର ସୁଯୋଗ ମିଳିଲା ଏବଂ ହୋମ୍ ମିନିଷ୍ଟର ତ ଆମର ନିଜର ମିନିଷ୍ଟର ଥିଲେ, ତାଙ୍କ ସହିତ କାମ କରିଲା ପରେ ମୁଁ ଅନୁଭବ କଲି ଯେ ତାଙ୍କର ମାନେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଯେଉଁ ପ୍ରକାରର ଦେଶଭକ୍ତି, ଦେଶକୁ ସୁଦୃଢ଼ କରିବା, ଦେଶକୁ ମଜବୁତ କରିବା, ଦେଶକୁ ଉନ୍ନତି ପଥରେ ନେଇଯିବା ଲାଗି ତାଙ୍କର ଯେଉଁ ଗୋଟେ ବଦ୍ଧ ପରିକରତା, ସେଇଟା ମୁଁ ବୋଧେ ଅନ୍ୟ କୌଣସି ରାଜନେତାଙ୍କ ପାଖରେ ଆଗରୁ ଦେଖିନଥିଲି। ଖାସ କରି ଓଡ଼ିଶାରେ ଏତେ ଦିନ କାମ କଲା ପରେ ଯେଉଁ ଯେ ଆମେ ଗୋଟେ କିଛି କରିବୁ, ଗୋଟେ ଭିଜନ୍ ରଖିକିରି ଯେ ନିଜ ରାଜ୍ୟକୁ କି ନିଜ ଦେଶକୁ ଆଗେଇ ନେବୁ, ସେଇଭଳିଆ ଯେଉଁ ଇଏ ସଂକଳ୍ପ, ସେଇଟା ମୁଁ ଦେଖିଲି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ଉଚ୍ଚ ନେତାମାନଙ୍କ ପାଖରେ। ସେୟା ମୋତେ ବହୁତ ଆକୃଷ୍ଟ କରିଥିଲା। ଏବଂ ଆପଣ ଜାଣିଛନ୍ତି ବି, ଯେଉଁ ସିକ୍ୟୁରିଟି ଦାୟିତ୍ୱରେ ଥିଲା ସମୟରେ ମୁଁ ଅନୁଭବ କଲି ଯେ ଆମ ଦେଶ ପ୍ରତି ଅନେକ ବିପଦ ଅଛି। ଆଜିକାଲି ଯେଉଁ ଯୁଦ୍ଧର ପରିଭାଷା ବହୁତ ବଦଳି ଯାଇଛି। ଆଉ ଆପଣ ଆଉ ଆଶା କରନ୍ତୁନି ଯେ ଗୋଟିଏ ପାକିସ୍ତାନ ଆଉ ଇଣ୍ଡିଆ କି ଭାରତ ଚୀନ ଏମିତି ଯୁଦ୍ଧ ସୀମାରେ ସୀମିତ ରହିବ। ତେଣୁକରି ଆଜିକାଲି ଯେଉଁ ଯୁଦ୍ଧ ହେବ, ସେଇଟା ହେବ ବହୁତ ଲୁଚା ଛୁପା ଭାବରେ, ଯାହା ଆଜିକାଲି କହୁଛନ୍ତି ଅଲ୍ଟରନେଟ୍ ୱାର୍। ସେଥିରେ ଆପଣ ଏଇ ଯେଉଁ ଉଗ୍ରପନ୍ଥୀଙ୍କୁ ବହୁତ ତାଙ୍କର ପ୍ରୟୋଗ କରିବେ। ଆଉ ଉଗ୍ରପନ୍ଥୀଙ୍କର ପ୍ରୟୋଗ କଲେ ଯେ ଯୁଦ୍ଧଟା ଖାଲି ସୀମାରେ ସୀମିତ ରହିବ ତା ନୁହେଁ, ତା ଭାରତବର୍ଷର ଯେକୌଣସି ସ୍ଥାନରେ ହେଇପାରେ। ଧର ପୁଲୱାମା ଘଟଣା କାଶ୍ମୀରରେ ହେଲା, ତା ପୁରୀରେ ମଧ୍ୟ ହେଇପାରିବ, କଟକରେ ମଧ୍ୟ ହେଇପାରିବ। ତେଣୁ ତା ପାଇଁ ବେଶୀ ସମ୍ବଳ ଦରକାର ନାହିଁ। ଦୁଇ ତିନିଟି ଲୋକ ଟ୍ରେନ୍ କରି ପଠାଇଲେ ଆପଣ ସେମାନେ ଚାରିଆଡ଼େ କରିପାରିବେ। ତେଣୁକରି ଆମ ସାରା ଦେଶ ପ୍ରତି ଗୋଟେ ବିପଦ ସବୁବେଳେ ଅଛି। ଆଜିକାର ଯେଉଁ ଆମର ବାତାବରଣ ଅଛି, ତା ଦେହରେ ସବୁ ଅଛି। ତେଣୁକରି ଏଇ ବାତାବରଣରେ ମୁଁ ଭାବୁଛି ଯେ ଗୋଟିଏ କେନ୍ଦ୍ରରେ ଦୃଢ଼ ସରକାର, ଯିଏ ଏଇ ଯେଉଁ ସମସ୍ୟାଟିକୁ ଭଲ ଭାବରେ ଜାଣିଛି, ତାକୁ କେମିତି ତା ସାଙ୍ଗରେ କେମିତି ଲଢ଼ିବ ସେ ବିଷୟରେ ସେମାନେ ଗୋଟେ ତାଙ୍କର କଳ୍ପନା କରିଛନ୍ତି, ସେଇଭଳିଆ ସରକାର ନିତାନ୍ତ ଆବଶ୍ୟକ। ଏଇ ଯେଉଁ ଫରକା ସରକାର, ଯେଉଁମାନେ ଖାଲି ନିଜ ପାଇଁ ସରକାର ଗଢ଼ନ୍ତି, ଆଉ ଏ ଯେଉଁ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ହେଇକରି ଆପଣ ଦେଖିବେ ଖାଲି କଳି କଜିଆ କରି କିଛି ଦେଶର କିଛି କରିବେନି, ସେଇଭଳିଆ ସରକାର ଆସିଲେ ଦେଶ ପ୍ରତି ବହୁତ ବିପଦ ଅଛି। ତେଣୁ ସେଇ ସବୁ ଦେଖିକିରି ମୁଁ ଭାବିଲି ଯେ ଆମର ପ୍ରଧାନମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବାକୁ ହେଲେ ଆମମାନଙ୍କୁ ମଧ୍ୟ ଆଗେଇ ଆସିବାକୁ ପଡ଼ିବ। ଖାଲି ଘରେ ବସି ଭାଷଣ ଦେଇ କୌଣସି ଲାଭ ନାହିଁ। ତେଣୁକରି ସେଇ ସବୁ ଦେଖିକି ମୁଁ କହିଲି ଯେ ରାଜନୀତିରେ ଆସିବି। ଏବଂ
ରାଜନୀତିକୁ ଆସିଲେ ଆପଣ ଭାବୁଛନ୍ତି ବେଟର ହେବ ବୋଲିକି, ସୁରକ୍ଷା ଦେଇପାରିବେ?
ନାଇଁ, ରାଜନୀତିକୁ ଆସିବାର କାରଣ ହେଉଛି ଯେ ଆପଣ ଜାଣିଛନ୍ତି ଆମର କେନ୍ଦ୍ରରେ ଗୋଟେ ଦୃଢ଼ ସରକାର ଦରକାର। ତେଣୁ ରାଜନୀତିରେ ଓଡ଼ିଶାରେ, ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ଦେଖୁଛି ଯେ ଆମର ଭଲ ଟିକେ ଲୋକମାନଙ୍କର ଆସିବା ଦ୍ୱାରା ଭାରତୀୟ ଜନତା ପାର୍ଟିର ଯେଉଁ ଥିଲା ପ୍ରଥମରେ ଯାହା ପୋଜିସନ୍ ଥିଲା, ତାଠୁ ଅନେକ ଭଲ ହେଇଛି। ଆପଣ ଦେଖିଲେଣି ଏଇଥର ଯେଉଁ ପାର୍ଲାମେଣ୍ଟରେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସମସ୍ତେ ବହୁତ ଉତ୍କୃଷ୍ଟ ଧରଣର କ୍ୟାଣ୍ଡିଡେଟ୍। ତେଣୁକରି ତାହାର ଯେଉଁ ଇଏ ହେବ, ପରିଣତି ହେବ, ତା ଦ୍ୱାରା ମୁଁ ଭାବୁଛି ଏଠୁ ଅନେକ ଲୋକ ଯାଇପାରିବେ ପାର୍ଲାମେଣ୍ଟକୁ ଏବଂ ପାର୍ଲାମେଣ୍ଟକୁ ବେଶୀ ଲୋକ ଗଲେ ଆମର କେନ୍ଦ୍ର ସରକାର ସୁଦୃଢ଼ ହେବ।
ନାଇଁ, ଆପଣ ବିଜେପି ପ୍ରତି କାହିଁକି ଆକୃଷ୍ଟ? ଆପଣଙ୍କ ଭାଇ, ବଡ଼ ଭାଇ ଅଛନ୍ତି କଂଗ୍ରେସରେ ବି ଯୋଗ ଦେଇଛନ୍ତି। ଆପଣ କଂଗ୍ରେସ ନ ଯାଇ ବିଜେପି କାହିଁକି ଆସିଲେ?
ଯେ ମୁଁ ଆପଣଙ୍କୁ କହିଲି, ମୁଁ ଯାହା ଆପଣଙ୍କୁ ମୂଳରୁ କହିଲି ଯେ ବିଜେପିର ଉଚ୍ଚସ୍ତରୀୟ ନେତୃବର୍ଗଙ୍କ ସହିତ ମୋର କାମ କରିବାର ଅଭିଜ୍ଞତା ହେଲା ଦିଲ୍ଲୀରେ ଏବଂ ମୁଁ ତାଙ୍କର ଯେଉଁ ଆଭିମୁଖ୍ୟ ଦେଖିଲି ଦେଶ ପାଇଁ, ତାହା ଅନ୍ୟ ସମସ୍ତଙ୍କଠୁ ଭିନ୍ନ ଏବଂ ସେମାନେ ନିଶ୍ଚିତ ରୂପରେ ଚାହାନ୍ତି ଯେ ଭାରତବର୍ଷ କେମିତି ଗୋଟେ ପୃଥିବୀର ସବୁଠୁ ଭଲ ରାଜ୍ୟ ଦେଶ ହେଉ ଏବଂ ସୁଦୃଢ଼ ଦେଶ ହେଉ, ସମୃଦ୍ଧ ଦେଶ ହେଉ ଏବଂ ସୁରକ୍ଷିତ ଦେଶ ହେଉ। ତେଣୁକରି ଏଇ ଯେଉଁ ଇଏ ଦେଶ ପାଇଁ ଯେଉଁ ଚିନ୍ତା, ମୁଁ ଭାବୁଛି ଅନ୍ୟ କୌଣସି ପାର୍ଟିରେ ନଥିଲା। ତେଣୁକରି ମୁଁ ସେଇ ପାର୍ଟି ପାଇଁ ଆକୃଷ୍ଟ ହେଲି।
ଆପଣଙ୍କର ପରେ ଯେଉଁ ପ୍ରଶାସକ ପରେ ଆପଣ ସିଧା ନିର୍ବାଚନ ମଇଦାନକୁ ଗଲେ, ଏକାଥରେ ନିର୍ବାଚନକୁ ଆସିଲେ ଏବଂ ପ୍ରାର୍ଥୀ ବି ହେଲେ ଏବଂ ଲଢ଼ି ସାରିଲେ। ଆପଣ କ'ଣ ସାର୍ ଅଭିଜ୍ଞତା ରହିଲା ଯେ ନିର୍ବାଚନ ଯେଉଁ ପ୍ରଶାସନିକ ଭାବରେ ଆପଣ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ, ଅନ୍ୟକୁ ଅର୍ଡ଼ର ଦେଉଥିଲେ, କିନ୍ତୁ ନିଜେ ଏବେ ଯେଉଁ ଅଭିଜ୍ଞତାଟା ଆସିଲା, ରାଜନୀତି ଲୋକଙ୍କ ସାଙ୍ଗରେ ମିଶିଲେ, ରାଜନୀତି ଅପେକ୍ଷା ପ୍ରଶାସନିକ କାର୍ଯ୍ୟଟା ବେଶୀ ଭଲ ଲାଗୁଥିଲା ନା ଏଇଟା ବର୍ତ୍ତମାନ ଆପଣଙ୍କୁ ବେଶୀ ଭଲ ଲାଗୁଛି? ଆ ଭିତରେ ଆପଣଙ୍କର କ'ଣ ତଫାତ ରଖୁଛନ୍ତି?
ଯେ ରାଜନୀତି ଆପଣ ଜାଣିଛନ୍ତି ଗୋଟେ ମାନେ ତାର ଆମେ ଯେଉଁ ଥିଲୁ ଆଡ଼ମିନିଷ୍ଟ୍ରେସନରେ ଥିଲୁ, ରାଜନୀତି ଭିନ୍ନ। ଏହା ମୁଁ କହିବି ଯେ ଏହାର ଯେଉଁ ମୁଁ ଥିଲାବେଳେ କେବଳ ଗୋଟିଏ ପ୍ରକାର ଦାୟିତ୍ୱରେ ଆମେ ଥିଲୁ, ଏ ଯେଉଁ ସୁରକ୍ଷା ଦାୟିତ୍ୱରେ ବା ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ଲାଗି। କିନ୍ତୁ ତା ଗୋଟେ ସୀମିତ ଗୋଟିଏ ଇଏ ପର୍ଯ୍ୟନ୍ତ ସୀମିତ ଥିଲା।
ରାଜନୀତିରେ ୟାର ଯେଉଁ ଇଏଟା ସ୍କୋପ୍ ବହୁତ ବେଶୀ। ଆପଣ ମୁଁ ତ ଏଇ ଅଳ୍ପ ଦିନରେ ଆସିଲା ପରେ ରାଜନୀତିରେ ଇଲେକ୍ସନ୍ ବେଳେ, କ୍ୟାମ୍ପେନିଂ ବେଳେ ବିଭିନ୍ନ ଜାଗା ବୁଲିକି ଦେଖିଲି। ମୁଁ ଦେଖିକିରି ମୋତେ ବହୁତ କଷ୍ଟ ହେଲା ଯେ ଆମେମାନେ କି ପ୍ରକାର ସ୍ତରରେ ଅଛୁ, ମାନେ ଅନ୍ୟ ରାଜ୍ୟର ତୁଳନାରେ। ଅନ୍ୟ ରାଜ୍ୟ ସବୁ ଏତେ ଆଗେଇ ଗଲେଣି ଯେ ଆମେ ତାଙ୍କୁ ଭାବିଲେ ଆପଣ ଅତି ଦୁଃଖଦାୟକ। ମୁଁ କଟକ ନିର୍ବାଚନ ମଣ୍ଡଳୀରେ ଲଢ଼ିଛି, ଯାହା ଓଡ଼ିଶାର ହାର୍ଟଲ୍ୟାଣ୍ଡ ବା ସବୁଠୁ ଉନ୍ନତ ଡିଷ୍ଟ୍ରିକ୍ଟ ଗଣାଯାଏ। କିନ୍ତୁ ଆପଣ କଟକରୁ ବାହାରିକି ଧର ଟିକେ ଭିତରକୁ ଯିବେ, ଗାଁମାନଙ୍କୁ ଦେଖିବେ ସେ ଯେଉଁ ଅବସ୍ଥା। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଇ, ମୋ ସାଙ୍ଗରେ ଆମର ମୋର ନିରାପତ୍ତା ପାଇଁ କେନ୍ଦ୍ର ସରକାର ମୋତେ ଏକ୍ସ କାଟେଗୋରୀ ସିକ୍ୟୁରିଟି ଦେଇଛନ୍ତି। ତେଣୁ ସିଆର୍ପିର ଜଣେ ଲୋକ ମୋ ସାଙ୍ଗରେ ଯାଏ। ସେଇ ଯେତେବେଳେ ଗଲା, ମୁଁ ତାକୁ ପଚାରିଲି ଯେ ତୁମ, ସେ ରାଜସ୍ଥାନର ନିବାସୀ, ତାକୁ ମୁଁ ପଚାରିଲି ରାଜସ୍ଥାନରେ ଗାଁର ଅବସ୍ଥା କେମିତି। ସେ ଦେଖିକି କହିଲା, ସାର୍, ମୁଁ ଏଇଭଳିଆ ଦାରିଦ୍ର୍ୟ କେବେ ମୋ ଜୀବନରେ ଦେଖିନି। ରାଜସ୍ଥାନର ସବୁଠୁ ଖରାପ ଗାଁ ଆମର ମାନେ ବଡ଼ମ୍ବା ବା ବାଙ୍କିର ଗ୍ରାମାଞ୍ଚଳଠୁ ସେ କହୁଛି ଯେ 100 ଗୁଣରେ ଭଲ ହେବ। ତେଣୁକରି ଆପଣ ଏଇଥିରୁ ଭାବିପାରନ୍ତି ଯେ ଆମେ କି ପ୍ରକାର ଲୋକଙ୍କୁ ଭୁଆଁ ବୁଲେଇ ଏଠି ରାଜତ୍ୱ କରୁଛେ 20 ବର୍ଷ ହେଲା। ଏବଂ ଏଇ ଯେଉଁ ଆପଣ ବାତ୍ୟା ଦେଖିଲେ ଯେ ତା ଆଗରୁ ସେମାନେ ବିଜ୍ଞାପନ ସବୁ ଦେଉଥିଲେ ଯେ ଆମର ପକ୍କା ଘର ସମସ୍ତଙ୍କର ହେଇଗଲାଣି, କେହି ଆଉ ହେବେନି। କିନ୍ତୁ ଏଇ ବାତ୍ୟାରେ ଆପଣ ଦେଖିଲେ କେତେ ସଂଖ୍ୟାର ଲୋକ ହତାଶ ହେଇକରି ଘର ଦ୍ୱାର ସବୁ ଭାଙ୍ଗିଛି ଏବଂ ସେମାନେ ନିଜେ ମଧ୍ୟ ମାଗୁଛନ୍ତି ଆଉ 5 ଲକ୍ଷ ଆମକୁ ଘର ଦରକାର। ତେଣୁ ଏଇ ଯେଉଁ ରାଜନୀତି ଚାଲିଛି ଏଠି, ଯେଉଁ ଦେଶ ମାନେ ରାଜତ୍ୱ କରୁଛନ୍ତି, ତାର ଅବସାନ ଘଟିବା ନିତାନ୍ତ ଆବଶ୍ୟକ। ଏବଂ ତା ଆପଣ ମୁଁ ଅନୁଭବ କରୁଛି ଏଇ ରାଜନୀତିକୁ ଆସିଲା ପରେ। ଆଗରୁ ହୁଏତ ମୁଁ ଏଇଟା ଜାଣିପାରିନଥାନ୍ତି।
ହଁ, ଆପଣ ମନା କରୁଥିଲେ ତ ପୁରା ପ୍ରଥମରୁ ବି ମନା କରୁଥିଲେ, ନାଇଁ ମୁଁ ରାଜନୀତିକୁ ସେ ବିଷୟକୁ ପଶିବିନି। ହଠାତ୍ ଆପଣଙ୍କୁ ଆମକୁ ଦେଖିବାକୁ ପଡ଼ିଲା ଯେ ଡାକ୍ତର ଦାମୋଦର ରାଉତ ଆଉ ବ୍ରଜକିଶୋର ତ୍ରିପାଠୀ ଯେଉଁ ତାଙ୍କର ଯେଉଁ ମିଶ୍ରଣ ହେଇଥିଲା, ସେଠାରେ ଆପଣ ଦେଖିଲୁ ଯେ ସେଠାରେ ଆପଣ ଥିଲେ, ଆପଣ କହିଲେ ନାଇଁ ମୁଁ ରାଜନୀତିରେ ପଶିବାର ନାହିଁ। କିନ୍ତୁ ଡାକ୍ତର ଦାମୋଦର ରାଉତ ଡିକ୍ଲେୟାର କଲେ ଯେ ନାଇଁ, ସେ ପ୍ରକାଶ ଆମ ସାଙ୍ଗରେ ରହିବେ। କିନ୍ତୁ ତାଙ୍କ ଏଇ ବୟାନ ଆସିଲା ପରେ ଆପଣ ସିଧାସଳଖ ପଏଣ୍ଟ ବ୍ଲାଙ୍କ ମନା କରିଥିଲେ, ନାଇଁ ନାଇଁ ମୁଁ ତାଙ୍କ ଦଳରେ ସାଙ୍ଗରେ ନାହିଁ। ତାପରେ ହଠାତ୍ ଦେଖିଲା ବେଳକୁ ଆପଣ ବିଜେପିରେ ଯୋଗ ଦେଲେ।
ଯେ ମୁଁ ଆପଣଙ୍କୁ କହିଲି, ମୋର ଧର ରାଜନୀତିରେ କେବେ ବି ଜଏନ୍ କରିବାର ଉଠିଥାନ୍ତା ପ୍ରଶ୍ନ ବା ହେଇଥାନ୍ତା, ତାହେଲେ ତା କେବଳ ବିଜେପି ହେଇଥାନ୍ତା। ତେଣୁକରି ଅନ୍ୟ କୌଣସି ଦଳ ପ୍ରତି ମୋର କୌଣସି ଇଏ ନଥିଲା, ମୋତେ ସେମାନେ ଆକୃଷ୍ଟ କରିପାରିନଥିଲେ। ତେଣୁକରି ସେଇ ଯେଉଁ ଆପଣ ଯେଉଁ ପଚାରିଲେ ଯେ ସେଇ ଦଳରେ କାହିଁ ଜଏନ୍ କଲେନି ବୋଲି, ସେ ମୋର ଇଏ ଚିନ୍ତାଧାରାରେ କେବେ ନଥିଲା। ତେଣୁକରି ରାଜନୀତି ଧର ମୁଁ କେବେ ଆସିଥାନ୍ତି, ସେ କେବଳ ଭାରତୀୟ ଜନତା ପାର୍ଟି
ଦେଖିବାକୁ ମିଳିଥିଲା ସେମାନଙ୍କ ସାଙ୍ଗରେ, ତେଣୁ ଆପଣ ଆସୁଛନ୍ତି ବୋଲି ଗୋଟେ ଆଭାସ।
ନାଇଁ, ମୁଁ ତ ତାଙ୍କ ସାଙ୍ଗେ ନଥିଲି, କିନ୍ତୁ ସେ ବୋଧେ ଚାହୁଁଥିଲେ ମୁଁ ଆସୁ ବୋଲି। କିନ୍ତୁ ମୋର ସେ ତାଙ୍କ ସେଇ ମୋ ଧର ରାଜନୀତି ଆସିଥାନ୍ତି କେବଳ ଭାରତୀୟ ଜନତା ପାର୍ଟି।
ସାର୍, ଆପଣଙ୍କର ଯେଉଁ ନିର୍ବାଚନ ଏଥରକ ଯେଉଁ ହେଲା, ଆପଣଙ୍କର ନିର୍ବାଚନ ସମୟର ପ୍ରଚାରର ଷ୍ଟାଇଲ୍ ଅନ୍ୟ ରାଜନେତାମାନଙ୍କ ଠାରୁ ଭିନ୍ନ ଥିଲା। ଆପଣ ଆଚ୍ଛା ଆଚ୍ଛା କି ଅଭିଜ୍ଞ ରାଜନେତାମାନଙ୍କୁ ମଧ୍ୟ ପାଣି ପିଇ ଦେଇଛନ୍ତି। କାରଣ ଆପଣ ଯେଉଁ ଟାଇପ୍ର ପ୍ରଚାର କଲେ, ଲୋକଙ୍କ ପାଖରେ ପହଞ୍ଚିଲେ ଏବଂ ଗାଁରେ ଯାଇକି ବସିକି, ଆପଣ ଏତେ ବଡ଼ ପ୍ରଶାସକ ଥିଲେ, ଆଣ୍ଠେଇଲେ, କାନ୍ଧରେ ବିଜେପିର ଗାମୁଛା ପକେଇକି ହାତ ଯୋଡ଼ିକି ଲୋକଙ୍କୁ ଭୋଟ ଭିକ୍ଷା କଲେ, ଏ ଷ୍ଟାଇଲଟା ଆପଣଙ୍କୁ କିଏ ବତେଇଲେ ନା ଆପଣ ସୁମୋଟୋ ଏଇଟାକୁ ଚିନ୍ତା କଲେ ଯେ ଲୋକଙ୍କ ମନ ଜିଣିବା ପାଇଁ କ'ଣ କରିବା ଦରକାର, ସେ ଏଇ ଷ୍ଟାଇଲଟା ଆପଣ ଆପଣେଇଲେ?
ଯେ ମୁଁ ଭାବୁଛି ଆପଣ ରାଜନୀତିକୁ ଆସିଲେ ଆଉ ସେ ଲୋକଙ୍କ ସାଙ୍ଗରେ ମିଶିବା ଆରମ୍ଭ କଲେ ଆପଣଙ୍କ ମଧ୍ୟରେ ମଧ୍ୟ ଗୋଟେ ବିନମ୍ରତା ଆସିବ। କାରଣ ଲୋକମାନେ ଯେଉଁ ଅବସ୍ଥାରେ ରହୁଛନ୍ତି, ଯେଉଁ ପ୍ରକାରର ଉପେକ୍ଷିତ ହେଇ ରହିଛନ୍ତି ଏତେ ଦିନ ହେଲା, ତାକୁ ଦେଖିଲେ ମୁଁ ତ ଭାବୁଛି ମୋର ନିଜର ଅନୁଭୂତି ହେଉଛି ମୋତେ ବହୁତ ତା ପ୍ରଭାବିତ କରିଛି ଯେ ଆମେମାନେ ସେଇ ଯେଉଁ ନିରୀହ ଲୋକମାନଙ୍କୁ କେତେ ନିରାଶ କରି ଆଜି ପର୍ଯ୍ୟନ୍ତ ରଖିଛୁ। ତେଣୁକରି ତାଙ୍କ ସାଙ୍ଗରେ ମିଶିକି ତାଙ୍କ ଗାଁରେ ଓହ୍ଲେଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କୁ ନମସ୍କାର କରିବାର ମୁଁ ଭାବୁଛି କୌଣସି
ବସିକି ଯୋଉ ଭୋଟ
ଆଣ୍ଠୁ ମାଡ଼ି ସେଇଟା ବୋଧେ ଆପଣ ଯୋଉଟା ଯୋଉ ଫଟୋକୁ ବୋଧେ ଆପଣ ମନରେ ପକାଉଛନ୍ତି, ସେଇଟା ଗୋଟେ ସେ ତାକୁ ଗୋଟେ ଭିନ୍ନ ପରିପ୍ରେକ୍ଷୀରେ ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ ତାକୁ ପ୍ରଚାରିତ କରିଥିଲା। ତା ପ୍ରକୃତରେ ମୁଁ ଗାଁ ଦାଣ୍ଡରେ କେବେ ଆଣ୍ଠେଇ ନଥିଲି। ସେ ଗୋଟେ ଦଣ୍ଡ, ଆପଣ ଜାଣିଛନ୍ତି ସେଇ ଅଞ୍ଚଳରେ ଦଣ୍ଡ ପୂଜା ଏଇ ସମୟରେ ବହୁତ ହୁଏ। ତେଣୁକରି ଦଣ୍ଡ ପୂଜା ଗୋଟେ ଜାଗାରେ ହେଉଥିଲା, ମୁଁ ସେଇ ପୂଜା ପାଖରେ ଆଣ୍ଠେଇକି ପୂଜାରେ ମୁଣ୍ଡିଆ ମାରୁଥିଲି। ସେ ପୂଜାଟାକୁ କାଟିକିରି ମୋତେ ଖାଲି ମୁଣ୍ଡିଆ ମାରିବା ଦେଖେଇଥିଲେ ତାଙ୍କର ନିଜର
କିନ୍ତୁ ସେଇଟା ହିଁ ଲୋକଙ୍କ ମନକୁ ଛୁଇଁଥିଲା ଯେ ଏଡ଼େ ବଡ଼ ଲୋକ ଏତେ ନିମ୍ନ ହେଇକି କାମ କରୁଛନ୍ତି।
ଲୋକଙ୍କ ଆଗରେ ନ୍ୟୁନ
ତରଳିଗଲା, ଆପଣଙ୍କ ପ୍ରତି ଯେଉଁ ଧାରଣା ପୁରା ଆହୁରି ବଢ଼ିଗଲା ଲୋକଙ୍କର ଇଏଟା।
ନାଇଁ, ଲୋକ ମୋତେ, ମୁଁ ଯେଉଁଠି ଯାଇଛି ମୋତେ ବହୁତ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଏବଂ ମୁଁ ଯାହା କହିଲି ଆପଣଙ୍କୁ, ଆପଣ ସେଇ ଇଏ ଭିତରେ, ପରିବେଶ ଭିତରେ ଥରେ ପଶିଲେ ଆପଣ ନିଜେ ବି ଏତେ ବିନମ୍ର ହେବାକୁ, ମାନେ ଆପଣ ନିଜେ ହେଇଯିବେ। ଆପଣଙ୍କୁ ମାନେ ଗୋଟେ ଆର୍ଟିଫିସିଆଲ ଇଏରେ କରିବା ଦରକାର ପଡ଼େନି କି ଆପଣ ନିଜେ ଲାଗିବ ଯେ ଆପଣ, ସେମାନେ ଆପଣଙ୍କୁ ଚାହିଁବେ ଯେ ଇଏ ଆସିକିରି ଆମ ପାଇଁ କିଛି କରିପାରିବେ ହୁଏତ। ତେଣୁ ସେଇ ଯେଉଁ ତାଙ୍କର ଯେଉଁ ଅପେକ୍ଷା ଯେ ଆମ ପାଇଁ କରିପାରିବେ, ସେଇଟା ଆପଣଙ୍କୁ ଅତି ବିନମ୍ର କରେ ଏବଂ ମୁଁ ଭାବୁଛି ସେ ଗୋଟେ ବଡ଼ ଦାୟିତ୍ୱ। ଧର ମୁଁ ଉତ୍ତୀର୍ଣ୍ଣ ହୁଏ ଏଇ ଯେଉଁ ପରୀକ୍ଷାରେ, ଲୋକଙ୍କ ପାଇଁ କ'ଣ କରିବି, କେବେ କେତେ ଶୀଘ୍ର କରିପାରିବି, ସେ ହେଉଛି ବଡ଼ ପରୀକ୍ଷା, ଗୋଟେ ବଡ଼ ଦାୟିତ୍ୱ। ଏବଂ ମୁଁ ଭାବୁଛି ଏଇ ଯେଉଁ ମାସେ ଦେଢ଼ ମାସ ଭିତରେ ମୁଁ ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଛି ଏବଂ ଆଶା କରୁଛି ଯେ ମୁଁ ଲୋକମାନେ ଯାହା ମୋ ଉପରେ ଆଶା ରଖିଛନ୍ତି ତାକୁ ମୁଁ କରିପାରିବି।
ଆପଣ ଏବେ ଏଇ ଯେଉଁ ନିର୍ବାଚନ ତ ସରିଗଲାଣି, ଆପଣ ତ ନିଜେ ବୁଲି ସାରିକି ଇଏ କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି ଏଥର ନିଶ୍ଚୟ ଜିତିବେ ଏଇ ନିର୍ବାଚନ, ପ୍ରଥମ ନିର୍ବାଚନ?
ଯେ ଆପଣ, ମୁଁ ତ ଯାହା ଦେଖିଲି ଲୋକମାନେ ପରିବର୍ତ୍ତନ ବହୁତ ମାତ୍ରାରେ ଚାହୁଁଛନ୍ତି।
କାରଣ ଯେଉଁମାନେ ସବୁ ଲଢ଼ୁଥିଲେ, ଭର୍ତ୍ତୃହରି ମହତାବ, ପଞ୍ଚାନନ କାନୁନଗୋ, ସବୁ ଅଭିଜ୍ଞ ନେତାମାନେ ସବୁ ଲଢ଼ୁଥିଲେ ଏବଂ ବିଜେଡ଼ିର ସେ ଭର୍ତ୍ତୃହରି ମହତାବ ବହୁତ ଅଭିଜ୍ଞତା ବି ମଧ୍ୟ ରହିଛି, ବହୁତ ଥର ବି ଜିତି ଜିତିକି ଆସିଛନ୍ତି। ପଞ୍ଚାନନ କାନୁନଗୋ ଜଣେ ପୂର୍ବତନ ମନ୍ତ୍ରୀ, ତାଙ୍କର ବି ମଧ୍ୟ ବହୁତ, ତାଙ୍କ ସହିତ ଆପଣ ଲଢ଼ିଛନ୍ତି ଏବଂ କେତେ ଆଶାବାଦୀ ଅଛନ୍ତି ଆପଣ?
ନାଇଁ, ମୁଁ ଆପଣଙ୍କୁ ସେୟା କହୁଛି, ମୁଁ କହୁଛି ଯେ ଆପଣ, ମୁଁ ଯୁଆଡ଼େ ଗଲି ଲୋକମାନେ ସମସ୍ତେ ପରିବର୍ତ୍ତନ ଚାହୁଁଥିଲେ। କାରଣ ଏଇ ଯେଉଁ ବିଜୁ ଜନତା ଦଳ ଯେଉଁ ବାହାରେ କହୁଛନ୍ତି ଯେ ଆମେ ବହୁତ ସ୍କିମ୍ ଲୋକଙ୍କ ପାଇଁ କରିଛୁ, ତାଙ୍କର ଉନ୍ନତି ପାଇଁ କରିଛୁ, ତା ବାସ୍ତବରେ ଗାଁ ଗଣ୍ଡାରେ କେବେ ପହଞ୍ଚି ପାରୁନି। ଲୋକମାନେ ବେନିଫିସିଆରୀ ଲିଷ୍ଟରେ ତାଙ୍କ ନାଁ ରହୁଛି, କିନ୍ତୁ କୌଣସି ପ୍ରକାରର ସୁବିଧା ସେମାନେ ପାଇପାରୁନାହାନ୍ତି। ଅନେକ ଜାଗାରେ ଦେଖାଯାଉଛି ଯେ ସେଇ ଯେଉଁ ସୁବିଧା ଗୁଡ଼ିକ କେବଳ ସେଇ ପାର୍ଟିର ଯେଉଁମାନେ ସପୋର୍ଟର୍ସ ତାଙ୍କୁ ହିଁ ଖାଲି ମିଳୁଛି, ଅନ୍ୟମାନଙ୍କୁ ମିଳୁନି। ତେଣୁ ଏଇ ଯେଉଁ ଲୋକଙ୍କ ମନରେ ଯେଉଁ କ୍ରୋଧ ଆଉ ଇଏ ଅଛି ଯେ ଆମେ କିଛି ଏତେ ଦିନ ପରେ ମଧ୍ୟ କିଛି ପାଇପାରିଲୁନି, ସେ ନିଶ୍ଚୟ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି।
ବୁଲିଲା ବେଳେ ଦେଖିଛନ୍ତି ଲୋକଙ୍କ କ୍ରୋଧ ବିଜେଡ଼ି ପାର୍ଟି ପ୍ରତି, ବିଜେଡ଼ି ପ୍ରତି ଲୋକଙ୍କ କ୍ରୋଧ ଆସିଛି?
ହଁ, ବହୁତ ବହୁତ କ୍ରୋଧ। ମୁଁ କହିଲି ସେ ଯେଉଁ ଅବସ୍ଥାରେ ରହୁଛନ୍ତି ତାହା ଦେଖିବା ଆପଣ ଆବଶ୍ୟକ। ମୁଁ ଭାବୁଛି ଆମର ଯେଉଁ ଗଣମାଧ୍ୟମର ଭାଇମାନେ ଯାଇ ସେ ଅଞ୍ଚଳ ବୁଲିକି ଦେଖନ୍ତୁ, ଲୋକଙ୍କୁ ଦେଖାନ୍ତୁ ସେ କି ପ୍ରକାର ଅବସ୍ଥାରେ ରହୁଛନ୍ତି। ଏବଂ ଆଉ ଗୋଟିଏ ମଧ୍ୟ ମୁଁ ପରିଲକ୍ଷିତ କଲି ଯେ ଏଥର ସବୁ ଜନସାଧାରଣ, ଖାସ କରି ଆମ ଯୁବପିଢ଼ି, ଆପଣ ଜାଣିଛନ୍ତି ଏଥର ଭୋଟର ସଂଖ୍ୟା ଯୁବପିଢ଼ି ବହୁତ ବେଶୀ ତାଙ୍କର ପରସେଣ୍ଟେଜ, ସେ ସମସ୍ତେ ଚାହୁଁଛନ୍ତି ଯେ କେନ୍ଦ୍ରରେ ଶ୍ରୀ ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଦେଶକୁ ଆଗେଇ ନିଅନ୍ତୁ ଏବଂ ସେମାନେ ମୋଦିଙ୍କୁ ସମସ୍ତେ ଚାହୁଁଛନ୍ତି ପୁଣି ଥରେ ପ୍ରଧାନମନ୍ତ୍ରୀ ହିସାବରେ। ତେଣୁକରି ପାର୍ଲାମେଣ୍ଟ ସିଟ୍ ପାଇଁ ମୁଁ ଭାବୁଛି ଲୋକମାନେ ବହୁତ ମୋଦିଙ୍କ ପ୍ରତି ଆକୃଷ୍ଟ ଏବଂ ଏଇସବୁ ଭାବିକି ମୁଁ ଭାବୁଛି ଯେ ଆମର ନିଶ୍ଚୟ ବିଜୟ ହେବ ବୋଲି।
ବିଜୟ ହେବ, ତେଣୁ ଆମେ ବି ଆଶା କରୁଛୁ ଆପଣ ବିଜୟ ହୁଅନ୍ତୁ। ଯଦି ଆପଣଙ୍କର ଏଇ ରାଜନୀତିର ପ୍ରଥମ ଇଏରେ ଯଦି ଫେଲୁଅର୍ ହେଲା, ତାପରେ ଆପଣଙ୍କ ରାଜନୀତିରେ ରହିବେ ନା ଅନ୍ୟାନ୍ୟ କିଛି କାର୍ଯ୍ୟ କରିବା ପାଇଁ ଚାହିଁବେ?
ଆପଣ 23 ତାରିଖ ଯାଏ ଅପେକ୍ଷା କରନ୍ତୁ, ଆଉ ବେଶୀ ଦିନ ନାହିଁ। ତେଣୁକରି 23 ଆସିଲା ପରେ କ'ଣ ଆମର ତାପରେ କ'ଣ ପଦକ୍ଷେପ ହେବ ବା ଆଗକୁ କ'ଣ ଅଛି ସେ ଜଣାପଡ଼ିବ। କିନ୍ତୁ ଥରେ ଲୋକଙ୍କ ସଂସ୍ପର୍ଶରେ ଆସିଲା ପରେ ତାକୁ ଛାଡ଼ି ଚାଲିଯିବାଟା ମୁଁ ଭାବୁଛି
ଆପଣ ରାଜନୀତିରେ ଯାହା ବି ହେଲେ ବି ଆପଣ ରାଜନୀତିରେ
ହଁ, କିଛି କିଛି ନିଶ୍ଚୟ ରହିବ ଏବଂ ଆମେ ତ ଆଶା କରୁଛୁ ଆମେ ଓଡ଼ିଶାରେ ଏବଂ ଭାରତରେ ପୁଣି ଥରେ ସରକାର କରିବୁ।
ଲୋକଙ୍କ ପାଇଁ
ତେଣୁକରି
ରାଜନୀତିରୁ ଆପଣ ଆଉ ହଟିବାର, ପଛକୁ ଫେରିବାର ଆପଣଙ୍କର
ନାଇଁ, ମୁଁ ଭାବୁଛି ନାହିଁ।
ସାର୍, ଆପଣ ତ ବିଜେଡ଼ି ସାଙ୍ଗରେ ଯେଉଁ କଥାଟା ହେଉଥିଲା, ବିଜେଡ଼ି ଆମର ଡିଜି ଥିଲାବେଳେ ଆପଣ ଯେତେବେଳେ, ଆପଣ ପ୍ରାୟ ବୋଧେ ପ୍ରଥମ ବ୍ୟକ୍ତି ମୋ ଜାଣିବାରେ, ସାମ୍ବାଦିକତା ଜାଣିବାରେ, ଯାହାକୁ କି ଗୋଟେ ରେଡ୍ କାର୍ପେଟ୍ ପକେଇକି ବିଛେଇକି ଆଣିଛନ୍ତି। 2012 ମିଡ଼ନାଇଟ୍ ଅପରେସନ୍ ପରେ ଯେଉଁ ଘଟଣା ଘଟିଲା, ତାପରେ ବିଦେଶରେ ନବୀନ ପଟ୍ଟନାୟକ ଥିଲେ, ଲଣ୍ଡନରୁ ଫେରିଲା ପରେ ସିଧା ଦିଲ୍ଲୀରେ ଥିଲେ, ଆପଣଙ୍କ ସାଙ୍ଗରେ ଆଲୋଚନା କଲେ। ସେ ଯେଉଁ ଫ୍ଲାଇଟ୍ରେ ଆସିଲେ, ପ୍ଲେନ୍ରେ ଆସିଲେ, ସେ ଆପଣଙ୍କୁ ନେଇକି ସାଥିରେ ଆସିଥିଲେ ଓଡ଼ିଶା, ଉଭୟ ଆପଣ ଆସିଥିଲେ। କିନ୍ତୁ ତାପରେ ଆପଣ ଡିଜି ହେଲେ। ତେଣୁ ଏଇ ଘଟଣା ପରେ ହଠାତ୍ କ'ଣ ହେଲା? ଆପଣଙ୍କୁ ତ ବହୁତ ପ୍ରେସ୍ କରିଥିଲା, କ'ଣ ଘଟଣା ଘଟିଲା, କ'ଣ ମତ ପାର୍ଥକ୍ୟ ହେଲା ଯେ ଆପଣଙ୍କ ବିରୁଦ୍ଧରେ ଗଭର୍ଣ୍ଣମେଣ୍ଟ ଭିଜିଲାନ୍ସ ଇନକ୍ୱାରି କରାଇଲା ଏବଂ ଏତେ ଦୂର ପର୍ଯ୍ୟନ୍ତ କଥା ଗଲା?
ମୁଁ ସେ ବିଷୟରେ ଆପଣମାନେ ସମସ୍ତେ ଯାହା ଜାଣିଛନ୍ତି, ମୁଁ ବି ସେତିକି ଜାଣିଛି। କାହିଁକି ମନୋମାଳିନ୍ୟ ହେଲା ସେଇଟା ସେଇମାନେ ହିଁ କହିପାରିବେ। ମୁଁ ସେ ବିଷୟରେ ବିଶେଷ ଅବଗତ ନୁହେଁ।
ତଥାପି ଆପଣ ତ ଭାବୁଥିବେ।
କିନ୍ତୁ ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ଭାରତୀୟ ଯେଉଁ ଅଲ୍ ଇଣ୍ଡିଆ ସର୍ଭିସ୍ ଅଛି, ତାର ଗୋଟେ ଦାୟିତ୍ୱ ଭିନ୍ନ ଯେ ସେମାନେ ଦେଶର ଅଖଣ୍ଡତା, ଦେଶର ପ୍ରଗତି କେମିତି ହେଇପାରିବ, ସେଇଥିରେ ତାଙ୍କର ଧ୍ୟାନ ଦେବା ଦରକାର। କୌଣସି ପଲିଟିକାଲ ପାର୍ଟି ବା କୌଣସି ରାଜନୈତିକ ଦଳର ଏଜେଣ୍ଡାରେ ତାଙ୍କର ପଶିବାର ଆବଶ୍ୟକତା ନଥାଏ। ଏବଂ ସେଇଥିପାଇଁ ଅଲ୍ ଇଣ୍ଡିଆ ସର୍ଭିସକୁ ବୋଧେ ଆମର ସମ୍ବିଧାନରେ କ୍ରିଏଟ୍ କରାଯାଇଥିଲା। ଏବଂ କିନ୍ତୁ ମୁଁ ବଡ଼ ଦୁଃଖର ସହିତ ଆପଣଙ୍କୁ କହିବା ଲାଗି ଚାହୁଁଛି ଯେ ସେଇ ଯେଉଁ ଥିଲା, ଯେଉଁ ତାଙ୍କର ଲକ୍ଷ୍ୟ ଥିଲା ଯେ ଅଲ୍ ଇଣ୍ଡିଆ ସର୍ଭିସ୍ ଏହା ଏହା କରିବା ଦରକାର, ତାଠୁ ଲୋକମାନେ ବହୁତ ଅଲଗା କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏବଂ ମୁଁ ଅଲ୍ ଇଣ୍ଡିଆ ସର୍ଭିସର ଯାହା ମୂଳ ନୀତି ବା ଆଦର୍ଶ, ତାକୁ ସବୁବେଳେ ଫଲୋ କରେ ଏବଂ ସେଇ ଅନୁସାରେ କାର୍ଯ୍ୟ କରି ଆସୁଥିଲି ଶେଷ ପର୍ଯ୍ୟନ୍ତ। ଏବଂ ମୁଁ ନିରପେକ୍ଷ ଭାବରେ କାମ କରୁଥିଲି, ସମ୍ବିଧାନରେ ଯାହା ଲେଖା ହେଇଛି ସେଇ ବିଷୟରେ କାମ କରୁଥିଲି। କୌଣସି ରାଜନୈତିକ ଦଳ ତାଙ୍କର ବ୍ୟକ୍ତିଗତ ୟାକୁ ଧର, ତାକୁ ମାର, ଏଠି ପଇସା ବାଣ୍ଟ, ଏଇସବୁ କାର୍ଯ୍ୟ ଆମର କୌଣସି ସରକାରୀ
ବିଶେଷ କରି ଆପଣଙ୍କର 2014 ନିର୍ବାଚନ ପରେ ଡିଫରେନ୍ସଟା ଆସିଲା।
ହଁ, ସେୟା ମୁଁ କହୁଛି। ସେ ନିର୍ବାଚନ ବେଳେ ହୁଏତ ତାଙ୍କ ମନରେ ଆଶଙ୍କା ପଶିଲା ଯେ ମୋର ନିରପେକ୍ଷତା ହେଉଛି ଯେ ମୁଁ ଆଉ ଗୋଟେ ପାର୍ଟିକୁ ସପୋର୍ଟ କରୁଛି। ସେୟା ତାଙ୍କର ଚିନ୍ତାଧାରାର ଯେଉଁ ନୀଚ ସ୍ତରକୁ ଯାଇଥିଲା, ତାର ଗୋଟେ ପରିଦର୍ଶନ। ମୁଁ ସେ ବିଷୟରେ ବିଶେଷ କିଛି କହିବା ଲାଗି ଚାହୁଁନି। ତେଣୁକରି ସିଏ ଧର ମୋ ଉପରେ ଆଶଙ୍କା କଲେ ଯେ ମୁଁ ରହିଲେ ହୁଏତ କି ଦିଲ୍ଲୀ ଗଲେ, ସିବିଆଇରେ ଗଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବି। ତାଙ୍କର ଯେଉଁ ବିଭିନ୍ନ ଚିଟ୍ଫଣ୍ଡ କେସ୍ରେ ସେମାନେ ସମସ୍ତେ ସମ୍ପୃକ୍ତ ଥିଲେ, ମାଇନିଂ ସ୍କାମ୍ରେ ସମ୍ପୃକ୍ତ ଥିଲେ, ତାକୁ କାଳେ ଧରିକି ତାଙ୍କୁ ହଇରାଣ କରିବି। ସେଇଥିପାଇଁ ସେମାନଙ୍କୁ ତାଙ୍କ ମନରେ ପଶିଲା ଯେ ୟାକୁ କେମିତି ଏଇଠି ଅଟକେଇ ନଦେଲେ ଇଏ ବହୁତ ଆମକୁ ହଇରାଣ କରିପାରେ। ସେଇ ମନୋଭାବ ନେଇ ସେମାନେ ଏଇ ଯେଉଁ କେସ୍ଟିକି ମୋ ବିରୁଦ୍ଧରେ କରିଥିଲେ। ଏବଂ ଆପଣ ଜାଣିଛନ୍ତି କେସ୍ର ଇଏ କ'ଣ।
ଏଇଟା ଆପଣ କହୁଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କୁ ବିରୁଦ୍ଧରେ କେସ୍ଟି କରାଯାଇଥିଲା, ଯେଉଁଟାକି ହାଇକୋର୍ଟ ବି ପରେ କଲା, ତାପରେ ସୁପ୍ରିମକୋର୍ଟ ବି ପରେ।
ହାଇକୋର୍ଟର ଜଜମେଣ୍ଟ ତ ପରିଷ୍କାର ଲେଖା ହେଇଛି ଯେ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି ବୋଲି।
ସରକାର ତାପରେ ସୁପ୍ରିମକୋର୍ଟ ଯାଇକି ଫେଲ୍ ମାରିଲେ।
ହଁ, ତେଣୁକରି ଆଉ ସେଥିରେ ତ କିଛି ଭାବିବାର ନାହିଁ। ଉଦ୍ଦେଶ୍ୟ ମୂଳରେ ଧର ନ ହେଇଥାନ୍ତା, ତାହେଲେ ଯେଉଁ ଲୋକ ୟାକୁ କରିଥିଲା, ଧର ସେ ଭୁଲ ବଶତଃ କରିଥିଲା, ଏମାନେ ବହୁତ ସାଧୁ ଲୋକ, ଧର ତାକୁ କହିଥିଲେ ଯେ ଆମେ, ସେ କହିଲେ ଯେ ଆମେ କରପସନ୍ ପାଇଁ ଆମର ବହୁତ ଚିନ୍ତା, ଆମ ପାଖରେ ଗୋଟେ ପିଟିସନ୍ ଆସିଲା, ଆମେ ତାକୁ ଦେଲୁ, ତେଣୁ ଠିକ୍ ହେଲା, ସେ କଲେ। କିନ୍ତୁ ଧର ଜଣେ ଭୁଲ ଭାବରେ କେସ୍ ରେଜିଷ୍ଟର କଲା, ତା ବିରୁଦ୍ଧରେ କୋର୍ଟର ଭର୍ତ୍ସନା ସତ୍ତ୍ୱେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକରି ତାଙ୍କୁ ଡିଜି କରିବା, ତାମାନେ କ'ଣ ଏହା ଦର୍ଶାଉଛି?
ତାକୁ ଡିଜି କରିଦେଲେ
ମାନେ ସମସ୍ତେ ମିଶିକିରି ଏଇ ଚକ୍ରାନ୍ତ କରିଥିଲେ।
ଆପଣଙ୍କୁ ଇଏ କରିବା ପାଇଁ ଚକ୍ରାନ୍ତ ହେଇଥିଲା କେବଳ ଆପଣଙ୍କୁ ସିବିଆଇ ନିର୍ଦ୍ଦେଶକ ହିସାବରେ ଅଟକାଇବା ପାଇଁ ନା ଆଉ ଏଇ କେବଳ ସିବିଆଇ?
ହଁ, ସେଇଥିରେ ଅଟକାଇବା କେବଳ ସିବିଆଇରୁ ଅଟକାଇବା ପାଇଁ।
କାରଣ ସିବିଆଇରେ ଯାଇଥିଲେ କ'ଣ ଆପଣ ତାଙ୍କର ଅଧିକ କ୍ଷତି ହେଇଥାନ୍ତା ବୋଲି
ସେ ଭାବୁଥିବେ ଯେ ତାଙ୍କର ଯେଉଁ ଚିଟ୍ ଫଣ୍ଡରେ ଯେଉଁ ସମ୍ପୃକ୍ତି ଥିଲା, ତାଙ୍କର ମାଇନିଂ ସ୍କାମ୍ରେ ସମ୍ପୃକ୍ତି ଥିଲା, କୋଲ୍ ସ୍କାମ୍ରେ ସମ୍ପୃକ୍ତି ଥିଲା, ସେଇ ସବୁ ଧରା ପଡ଼ିଥାନ୍ତା ବୋଲି ତାଙ୍କୁ ଡର ଥିଲା।
ସେଥିପାଇଁ ଆପଣଙ୍କୁ। ଆଉ ଗୋଟେ କଥା ସାର୍, ଆଉ ଗୋଟେ ବିଜେଡ଼ି କିଛି ପ୍ରଚାର କରନ୍ତି ଯେ 2014 ନିର୍ବାଚନ ପରେ ଆପଣ ପୋଲିସ ଡିଜି ହିସାବରେ ଯେତେବେଳେ ଦାୟିତ୍ୱରେ ଥିଲେ, ସବୁ ସିକ୍ୟୁରିଟି, ସବୁ ଜିନିଷ, ଗୁଇନ୍ଦା ସଂସ୍ଥା ଆପଣଙ୍କ ପାଖରେ ଥିଲା। ଆପଣ କ'ଣ ଏମିତି କିଛି ବିଜେପି ନେତାମାନଙ୍କ ସାଙ୍ଗରେ ସମ୍ପର୍କ ଯେ ନାଇଁ, ବିଜେଡ଼ି ଏଥରକ ଆସୁନି, ଏଥରକ କ୍ଷମତାକୁ ବିଜେପି ବାଲା ଆସୁଛି, ବିଜେପି ଆସୁଛି, ବିଜେପିର କିଛି ନେତାଙ୍କ ସାଙ୍ଗରେ ଆପଣ ଆଲୋଚନା କରିଥିଲେ, ଏମିତି କୁହାଯାଏ, ଅଭିଯୋଗ ଆସେ ଆପଣଙ୍କ ବିରୁଦ୍ଧରେ।
ସେମାନେ ଅଭିଯୋଗ କରିଗଲେ ତାଙ୍କର ଇଏ ଅଛି, ସେ କରନ୍ତୁ। ମୋର କିନ୍ତୁ କିଛି ଏହା ବିଷୟରେ କହିବାର ନାହିଁ। ମୋର କୌଣସି ବିଜେପି ଲୋକଙ୍କ ସାଙ୍ଗରେ କୌଣସି ସମ୍ପର୍କ ନଥିଲା। ଏବଂ ମୁଁ ଯାହା ଆପଣଙ୍କୁ କହିଲି ମୂଳରୁ ଯେ ମୁଁ ନିରପେକ୍ଷ ଭାବରେ କାମ କରିଥିଲି। ଏବଂ ମୁଁ ଧର ବିଜେପି ପାଇଁ କାମ କରିଥାନ୍ତି, ସେ 117 ସିଟ୍ କେମିତି ପାଇଥାନ୍ତେ? ସବୁଠୁ ବେଶୀ ତାଙ୍କର ଯେଉଁ 20 ବର୍ଷ ଭିତରେ 2014 ମସିହାରେ ବିଜୁ ଜନତା ଦଳ ସବୁଠୁ ଅଧିକ ସିଟ୍ ପାଇଥିଲା। ତେଣୁକରି ଧର ଡିଜି ତାଙ୍କର ବିରୁଦ୍ଧରେ ଯାଇଥିଲା, ତାହେଲେ ସେ ଏତେ ସିଟ୍ କେମିତି ପାଇଲେ?
ତାମାନେ ଆପଣ କହୁଛନ୍ତି ନିରପେକ୍ଷ ଭାବେ ଆପଣ ଯେବେ ଯାଇଥିଲେ, ତେଣୁ ଆପଣ ବିଜେଡ଼ି ତାର ଭଲ କାମ କରୁଥିଲା, ତେଣୁ ସେଥିପାଇଁ ସେ ତାକୁ
ହଁ, ନାଇଁ, ବିଜେଡ଼ି ଭଲ କାମ କରୁଥିଲା, ସେ ତାଙ୍କର ଇଲେକ୍ସନରେ ଭଲ କରିକିରି ଜିତିଲେ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ ଯେ ବିଜେପି ପାଇଁ କାମ କରୁଥିଲି ଏବଂ ସେମାନେ ଇଲେକ୍ସନ ଲଢ଼ିଲେ, ତା ମୁଁ ଭାବୁଛି ତାଙ୍କର କହିବା ଅତ୍ୟନ୍ତ ଦୁଃଖଦାୟକ ମୋ ପାଇଁ।
ସାର୍, ଆଉ ଗୋଟେ ଜିନିଷ ଆପଣଙ୍କର ଅଭିଜ୍ଞତାରୁ ଆମେ ଟିକେ ଜାଣିବାକୁ ଚାହୁଁଛୁ, ଲୋକ ବି ଦର୍ଶକ ବି ଜାଣିବା ଦରକାର ଯେ ଗୋଟେ ଉଚ୍ଚ ପଦପଦବୀ ଧରିଗଲା ପରେ କୁହାଯାଏ ରାଜନୈତିକ ଚାପ ବହୁତ ଥାଏ।
ଯିଏ ଡିଜି ହୁଅନ୍ତୁ କି ଯିଏ ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଏସବୁ ହେଉଛି ସରକାରଙ୍କର ଚଏସ୍ ପୋଷ୍ଟ। ସରକାର ଯାହାକୁ ଚାହିଁବେ ତାଙ୍କୁ ହିଁ ରଖିଥାନ୍ତି। ସେମାନେ କେତେ ଦୂର ଚାପରେ ରୁହନ୍ତି? ରାଜନୈତିକ ଚାପ କେତେ ଦୂର ରହିଥାଏ ଆପଣମାନଙ୍କ ଉପରେ ଯେତେବେଳେ କ୍ଷମତାରେ ଥାନ୍ତି?
ସରକାରଙ୍କର ଯାହା ତାଙ୍କର ଯାହା ରୂପରେଖା କରିଥାନ୍ତି ସେମାନେ ଆଡ଼ମିନିଷ୍ଟ୍ରେସନ୍ ପାଇଁ, ତା ମଧ୍ୟରେ କାମ କରିବାକୁ ପଡ଼େ। ତେଣୁକରି ଅନଡ୍ୟୁ ରିକ୍ୱେଷ୍ଟ ଡିପେଣ୍ଡ କରେ ଆପଣ ସେ ଲୋକ ଉପରେ।
ଅନଡ୍ୟୁ ରିକ୍ୱେଷ୍ଟ?
ମୋ ଉପରେ କୌଣସି ଅନଡ୍ୟୁ ରିକ୍ୱେଷ୍ଟ କେବେ ଚାପ ପଡ଼ିନଥିଲା ଯେ ୟାକୁ ଧର, ୟା ନାଁରେ ମିଛ କେସ୍ କର, କର, ସେଇଭଳିଆ ଚାପ ପଡ଼େନି।
କେବେ କେବେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଫୋନ୍ କରିକି, ନବୀନ ପଟ୍ଟନାୟକ କେବେ ଫୋନ୍ କରିକି କହିଛନ୍ତି କି ଏଇ କାମଟା କର କି ସେ କାମଟା କର, କେବେ କହିଛନ୍ତି?
ନା, ସେମିତି କେବେ ସେ କହି ସେମିତି ମୁଁ ଜାଣିବାରେ ସେମିତି କୌଣସି ଚାପ ମୋ ଉପରେ ନଥିଲା।
ଆପଣଙ୍କ ଇଏ
କିନ୍ତୁ ସେଇ ମୁଁ ଯାହା ଆପଣଙ୍କୁ କହିଲି, ସେଇ ଚାପଟା ଆପଣ ଯେଉଁ ଅଧିକାରୀ ଉପରେ ହିଁ ନିର୍ଭର କରେ।
କିନ୍ତୁ ମୁଖ୍ୟମନ୍ତ୍ରୀ କେବେ ଫୋନ୍ କରିକି
ଆପଣ ଧର ଚାପ ନେବା ଲାଗି ଚାହିଁବେ ଏବଂ ବହୁତ ତାଙ୍କର ଚାକର ଭଳିଆ କାମ କରିବାକୁ ଆରମ୍ଭ କରିବେ, ତାହେଲେ ଚାପ ପଡ଼ିବ। ଏଇଭଳି ମିଥ୍ୟା କେସ୍ ରେଜିଷ୍ଟର କରିବା ଲାଗି ହୁଏତ ଆଉ ଗୋଟେ ଭଲ ଲୋକ ଥିଲେ ସେ ମନା କରିଥାନ୍ତେ, ମୁଁ ଏଇ କେସ୍ କରିନଥାନ୍ତି ବୋଲି।
ନା।
କିନ୍ତୁ ଅନ୍ୟ ଅନେକ ଲୋକ ଅଛନ୍ତି ଯେ ଆଗ୍ରହର ସହିତ ଏଟାକୁ କରିବେ, ତାପରେ ପରେ ଡିଜି ହେବେ।
ନାଇଁ ସାର୍, ନାଇଁ ସାର୍, ବେଳେବେଳେ କୁହାଯାଏ, ହଁ, ଏମିତି ନାହିଁ ସାର୍, ବେଳେବେଳେ ଅଭିଯୋଗ ହୁଏ ଯେଉଁମାନେ ସେନ୍ସିଟିଭ୍ କେସ୍ରେ ମୁଖ୍ୟମନ୍ତ୍ରୀମାନେ ହସ୍ତକ୍ଷେପ କରନ୍ତି, ଡାଇରେକ୍ଟ ଫୋନ୍ କରିକି କୁହନ୍ତି, ନହେଲେ ମୁଖ୍ୟମନ୍ତ୍ରୀଙ୍କ ଅଧିକାରୀମାନେ ବି ତାଙ୍କର ଥାଆନ୍ତି, ପ୍ରେସର କରନ୍ତି।
ତେଣୁ
ଏଭଳି କିଛି ପ୍ରେସର ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ଅଧିକାରୀଙ୍କ ପାଖରୁ ଆପଣଙ୍କ ପାଖକୁ ପଡ଼ିନି?
ଯେ ମୋ ଉପରେ ସେମିତି କୌଣସି ଚାପ ପଡ଼େନି।
ଆପଣ
କିନ୍ତୁ କିଛି କେସ୍ ଯାହା ଆପଣ ଜାଣିଥିବେ, ସେତେବେଳେ ଚିଟ୍ଫଣ୍ଡ ଫିଟଫଣ୍ଡ କେସ୍ ଆରମ୍ଭ ହେଇଥିଲା। ସେଇ କେସ୍ ଗୁଡ଼ିକରେ ଯେତେବେଳେ କେତେ ଗୁଡ଼ିଏ ଜାଗାରେ ମୁଁ ହୁଏତ ମୋର ଅଜାଣତାରେ ସେମାନେ କିଛି ଡିସିସନ୍ ନେଇଥାଇ ପାରନ୍ତି ଏବଂ ଆଉ କିଛି କିଛି ଜାଗାରେ ଆମେ ଯେଉଁ କରିଥିଲୁ ଯେ ଅମୁକ ସେକ୍ସନ୍ ଲାଗୁ, ଇଡ଼ିକୁ ଦିଆଯାଉ, ସେଥିରେ ସେ କ୍ରୋଧ ପ୍ରକାଶ କରିଥିଲେ। ସେମିତି ହେଇଛି। କିନ୍ତୁ କୌଣସି ଜାଗାରେ ଚାପ ପକେଇ ଯେ ଏୟା ଲେଖ, ଏୟା କର, ସେ କେବେ ମୋତେ କହିନାହାନ୍ତି।
କହିନାହାନ୍ତି ସେଇଟା। ତାପରେ ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଏବେ ମାଓ ନେତା ସବ୍ୟସାଚୀ ପଣ୍ଡା, ତାଙ୍କ ଗିରଫ ଆକ୍ଚୁଆଲି ସେ ସରେଣ୍ଡର କରିଛନ୍ତି କି ପୋଲିସ ଯାଇକି ଇଏ କରିଛି? ଆପଣ ତ ସେତେବେଳେ ଥିଲେ, ଜଷ୍ଟ ଗଲା ପରେ ଘଟଣା ହେଇଛି। ସେ ଜିନିଷଟା କ'ଣ, ସେଇଟା ଗୋଟେ ରହସ୍ୟମୟ ହେଇକି ରହିଛି। ସେତେବେଳେ କୁହାଗଲା ଯେ ପୋଲିସ ଯାଇକି ତାଙ୍କୁ ଧରିଲେ, ଆପଣ ଗଲା ପରେ ଯେଉଁ ସଞ୍ଜୟ ମାରିକି ଆସିଲେ, ସିଏ ଯାଇକି ତାଙ୍କୁ ଧରିଲେ। କିଏ କହନ୍ତି ଯେ ନାଇଁ, ସିଏ ନିଜେ ସରେଣ୍ଡର କଲେ, ଖବର ଦେଇଥିଲେ। ଆପଣଙ୍କର କ'ଣ ଇନଫର୍ମେସନ୍ ରହିଛି ମାଓ ନେତାଙ୍କର?
ନା, ସବ୍ୟସାଚୀ ପଣ୍ଡାଙ୍କୁ ବାହାରକୁ ଆଣିବା ଲାଗି ଆମେ ବହୁତ ଦିନ, ମୁଁ ଡିଜି 2 ବର୍ଷ ଥିବା ଅବସ୍ଥାରେ ମୁଁ ବହୁତ ଥର ତା ଅନେକ ଉଦ୍ୟମ କରିଥିଲି।
ଆପଣ ତ ନିଜେ ଅପିଲ କରିଥିଲେ, ହଁ, ଉଦ୍ୟମ କରିଥିଲେ।
କେବଳ ସବ୍ୟସାଚୀ ପଣ୍ଡା ନୁହେଁ, ନାଚିକା ଲିଙ୍ଗା ଏବଂ ସବ୍ୟସାଚୀ ପଣ୍ଡା ଦୁଇ ଜଣଙ୍କୁ କାଢ଼ି ଆଣିଲେ ଏବଂ ଆମେ ସେଇ ଦିଗରେ ବହୁତ କାମ ମଧ୍ୟ କରିଥିଲୁ। ଭିତରିଆ କାମ କରିକିରି ପଣ୍ଡାଙ୍କୁ ଆମେ ମନେଇ ସାରିଥିଲୁ ଯେ ସେ ଆଉ ସକ୍ରିୟ ଭୂମିକା ନ ନିଅନ୍ତୁ। ଏଇ ଯେଉଁ ତାଙ୍କର ଇଏ ଥିଲା, ଆପଣ ଜାଣିଛନ୍ତି, ଗଜପତି ଏବଂ ଗଞ୍ଜାମ ଏଇ ଅଞ୍ଚଳରେ ପ୍ରଭାବ ବହୁତ ଥିଲା।
ଏରିଆରେ ତାଙ୍କର ସୀମିତ ରହିଥିଲା।
ତେଣୁକରି ସେଇ ଅଞ୍ଚଳରେ ତାଙ୍କର ଯେଉଁ ସପୋର୍ଟ ବେସ୍ ଥିଲା, ତାକୁ ଆମେ କାଟିଲୁ ଧୀରେ ଧୀରେ ଏବଂ ସେ ହେଲା ପରେ ସେ ଏକା ହେଇକରି ବୁଲିବା ଆରମ୍ଭ କଲା ଏବଂ ତା ପକ୍ଷରେ ବୋଧେ ଆଉ ଜଙ୍ଗଲରେ ରହିବା ସେ ସୁରକ୍ଷିତ ନିଜକୁ ମନେ କଲେନି। ଏକା ଏକା ବୁଲିଲେ ଆପଣ ଜାଣିଛନ୍ତି ବହୁତ ପ୍ରକାରର ସମସ୍ୟା ଅଛି, କେବେ ବି ପୋଲିସ ଏନକାଉଣ୍ଟର ବା ଇଏରେ ସେ ପଡ଼ିପାରିଥାନ୍ତା। ତେଣୁକରି ତା'ର ବାହାରି ଆସିବା, ଆମେ ତାକୁ ଏହିପରି ପରିସ୍ଥିତି କଲୁ ଯେ ସେ ସେଠୁ ବାହାରି ଆସିବା ଲାଗି ବାଧ୍ୟ ହେଲା। ତାପରେ ମୁଁ ତ ବାହାରିଗଲି ଏବଂ ସେ ଲୁଚିଲା ପରେ ହୁଏତ ସେ କହିଥିବ ମୁଁ ଏଠି ଲୁଚିଛି କି ସେମାନେ ଖବର ପାଇ ଯାଇଥିବ, ମୁଁ ସେ ବିଷୟରେ ବିଶେଷ ଅବଗତ ନୁହେଁ। କିନ୍ତୁ ସେ ଧରା ପଡ଼ିବା ସୁନିଶ୍ଚିତ ଥିଲା, ଗୋଟେ ମ୍ୟାଟର୍ ଅଫ୍ ଟାଇମ୍। ତେଣୁକରି ଯେ ମାନେ ଯେ 5 ଦିନରେ ଆସି ଧରିଦେଲେ ତାହା ନୁହେଁ, ତା ପାଇଁ ଆମେ ଯେଉଁ ପୃଷ୍ଠଭୂମି ତିଆରି କରିଥିଲୁ ତାର ଏହା ଫଳ ହେଇଥିଲା। ହଁ।
ଆପଣ କହିବା କଥା ଯେ ଆପଣ ଏବେ ବି ମଧ୍ୟ ସନ୍ଦେହ ରହୁଛି ଯେ ନାଇଁ, ସିଏ ସରେଣ୍ଡର କରିଛନ୍ତି ନା ପୋଲିସ ଧରିଛି, ସେ ବିଷୟରେ ଆପଣ କିଛି?
ନାଇଁ, ସେ ବିଷୟରେ ମୁଁ କିଛି ବିଶେଷ ଜାଣିନି କି କହିବାକୁ, ମାନେ ମୋ ପାଖରେ କୌଣସି ଖବର ନାହିଁ।
ସାର୍, ଆଉ ଗୋଟେ କଥା, ଆପଣଙ୍କର ତ ଆମେ ତ ରାଜନୀତି ଆଉ ଅନ୍ୟାନ୍ୟ ଗୋଟେ କଥା ରହିଥିଲା, ଆପଣଙ୍କର ପ୍ରଶାସନିକ କ୍ୟାରିୟର ଭିତରେ ଏମିତି ମେମୋରେବଲ୍ ଜିନିଷ କ'ଣ ରହିଛି ଯେଉଁଟାକି ଆପଣଙ୍କୁ ସବୁଦିନ ପାଇଁ ମନେ ରଖିବ?
ଓଡ଼ିଶା ବିଶେଷ କରି ଯେଉଁ ନକ୍ସଲ ପ୍ରଭାବିତ ହେଇଥିଲା, ତା ବହୁତ ଭୟଙ୍କର ରୂପ ଧାରଣ କରିଥିଲା ଏବଂ 2009-10 ବେଳକୁ ମୁଁ ଥିଲି ପୋଲିସ ହାଉସିଂ କର୍ପୋରେସନରେ ଏବଂ ହଠାତ୍ ମୋତେ ଅଣା ହେଇଥିଲା ଇଣ୍ଟେଲିଜେନ୍ସ ଅଫ୍ ଅପରେସନ୍ସ ଦାୟିତ୍ୱରେ ଏବଂ ସେଠି ବର୍ଷେ ରହିଲା ପରେ ମୋତେ ପୁଣି ସେ ଏମିତି ବିବାଦୀୟ ପରିସ୍ଥିତିରେ ମୋତେ ଯିବାକୁ ପଡ଼ିଥିଲା। ଏବଂ ସେଇ ବର୍ଷେ ଭିତରେ ଆମେ ନକ୍ସଲ କ୍ଷେତ୍ରରେ ବହୁତ କାମ କରିଥିଲୁ। ଯେଉଁ ମୁଁ ଆପଣଙ୍କୁ କହିଲି ଯେ ରେକର୍ଡ଼ ବିଲ୍ଡିଂ, ଯେଉଁ ଆରମ୍ଭ ହେଇଥିଲା, ସବ୍ୟସାଚୀ ପଣ୍ଡାଙ୍କର ସ୍ତ୍ରୀଙ୍କୁ, ମିଲି ପଣ୍ଡାଙ୍କୁ ଆମେ ଧରିବାରେ ସକ୍ଷମ ହେଇଥିଲୁ। ଏସ୍ଓଜିକୁ ସକ୍ରିୟ ଆରମ୍ଭ ହେଇଥିଲା ଏସ୍ଓଜି, କିନ୍ତୁ ଏସ୍ଓଜିକୁ ପ୍ରଥମ ଥର ପାଇଁ ସକ୍ରିୟ କରି ତାକୁ ଗୋଟେ ଫାଇଟିଂ ଫୋର୍ସ ହିସାବରେ ଆମେ ତାକୁ ଗଢ଼ି ଉଠେଇଲୁ। ସେମାନେ ଜଙ୍ଗଲରେ ପଶିକିରି ଆରମ୍ଭ କଲେ, ଯେଉଁ ପ୍ରଥମ ପ୍ରତିରୋଧ ନକ୍ସଲଙ୍କ ପ୍ରତି ତା ଆରମ୍ଭ ହେଇଥିଲା। ଏବଂ ଏଇସବୁ କଲା ପରେ ଯେଉଁ ଆମର ମନୋବଳ ଯେଉଁ ବହୁତ, ନକ୍ସଲ ଦେଖିଲେ ଆମର ଲୋକ ସବୁ ଡରୁଥିଲେ। ମୋର ମନେ ଅଛି, ଆମେ ମିଲି ପଣ୍ଡାଙ୍କୁ ଯେତେବେଳେ ଆରେଷ୍ଟ କରିଥିଲୁ ବାଲୁଗାଁ ଥାନାରେ, ସେ ଗଲାବେଳକୁ ସେଇ ପାଖରେ ଗୋଟେ ଆରେଷ୍ଟ ହେଇଥିଲେ। ସେ ଆମ ପୋଲିସ ମାନେ ଏତେ ଭୟଭୀତ ହେଇଥିଲେ ସେ ଅଞ୍ଚଳରେ, ଆପଣ ଭାବିପାରିବେନି ଯେ ଆମକୁ ଲୋକ ପଠାନ୍ତୁ, ଆମକୁ ଜଗନ୍ତୁ, ଆମକୁ ମାରି ପକାଇବେ, ଏ କରିପାରିବେ। ଏଇଆ ଥିଲା ପୋଲିସର ମନୋବଳ। ତେଣୁକରି ସେଇ ବର୍ଷ ଭିତରେ ସେ ମନୋବଳ ଯେଉଁ ବୃଦ୍ଧି ହେଲା। ତାପରେ ମୁଁ ପୁଣି ବର୍ଷେ ପାଇଁ ଦିଲ୍ଲୀ ଯାଇଥିଲି, ଏନ୍ଆଇଏରେ କାମ କରିଥିଲି। ସେ ମୁଁ ଗଲା ପରେ ପୁଣି ଆରମ୍ଭ ହେଲା ସେ ଉପଦ୍ରବ, ପୁଣି ଆରମ୍ଭ ହେଲା। ସେ ଯେଉଁ ବିନିଲ କୃଷ୍ଣନକୁ କିଡ଼ନାପ୍ କରିଥିଲେ, ଇଟାଲିଆନ ଲୋକଙ୍କୁ କିଡ଼ନାପ୍ କରି ଯାଇଥିଲେ, ପୁଣି ଅବସ୍ଥା ଭୟଙ୍କର ହେଇଥିଲା। ଏବଂ ଡିଜି ହେଲା ପରେ ଆମେ ବହୁତ ମାନେ ତାକୁ ଗୋଟିଏ ପ୍ଲାନ୍ଡ ମ୍ୟାନରରେ ସେଇ ଯୁଦ୍ଧ ଆରମ୍ଭ କଲୁ। ଏବଂ ସେଇ 2 ବର୍ଷ ଭିତରେ ମୁଁ ଭାବୁଛି ନକ୍ସଲ ବିରୋଧୀ ବା ନକ୍ସଲକୁ ଓଡ଼ିଶାରୁ ପୁରା ମୂଳପୋଛ କରିବାରେ ଆମେ ବହୁତ ସଫଳତା ହାସଲ କରିଥିଲୁ। ଏବଂ ଆପଣ ଜାଣିଛନ୍ତି, ନକ୍ସଲ ଯୁଦ୍ଧ ଆପଣ ଜିତିପାରିବେ ଧର ଆପଣଙ୍କର ଗ୍ରାସ ରୁଟ୍ ଲେଭେଲରେ ଲୋକମାନଙ୍କର ମନୋବଳ ଭଲ ରହିବ ଏବଂ ସେମାନେ ଯୁଦ୍ଧରେ ସାମିଲ ହେବେ। କେବଳ କାଲି ଏଇଠୁ ଭୁବନେଶ୍ୱର କଟକରୁ ଲୋକ ପଠେଇ ଲଢ଼େଇ କଲେ ଏଇ ଲଢ଼େଇ ଆପଣ ଜିତିପାରିବେନି। ତେଣୁ ସେଇ ଯେଉଁ ଆରମ୍ଭ ହେଇଥିଲା ପ୍ରକ୍ରିୟା, ଏସ୍ ପି ମାନେ ନିଜେ ଲିଡରସିପ୍ ନେଉଥିଲେ। ଆମର ସେ ମାଲକାନଗିରି ଏସ୍ ପି ଥିଲେ, ନିଜେ ରାତିରେ ଯାଇକରି 14 ଜଣଙ୍କୁ।
ଏଇ ଜିନିଷଟା ଆପଣଙ୍କ ସବୁଠୁ ମେମୋରେବଲ୍ ଜିନିଷ ରହିବ।
ସେଇଟା ହେଲା ପରେ ତାପରେ ମଧ୍ୟ ମୋର ନକ୍ସଲଙ୍କ ସହିତ କ'ଣ ସମ୍ପର୍କ ମୁଁ ଜାଣିପାରୁନି। ଗଲା ପରେ ମଧ୍ୟ ସିଆର୍ପିରେ ଗୋଟେ ଦେଶ ସ୍ତରରେ ସେ ନକ୍ସଲଙ୍କ ସାଙ୍ଗରେ, ତେଣୁକରି ଓଡ଼ିଶାରେ ସରିଲା ପରେ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ସିଆର୍ପି ରହିଲା ପରେ ସେଠି ବହୁତ ମୋତେ କାମ କରିବାକୁ ପଡ଼ିଲା। ମୁଁ ସିଆର୍ପିରେ ଥିଲାବେଳେ ଅନେକ ରାତି ଛତିଶଗଡ଼ ଜଙ୍ଗଲରେ ଯାଇକରି ରହିଛି। ବହୁତ କଦର୍ଯ୍ୟ ଜାଗା ଚିନ୍ତା ଗୁଫା, ଚିନ୍ତଲନାର ଆପଣ ଯେଉଁ ଶୁଣିଥିବେ, ଯେଉଁଠି ସବୁ ପ୍ରକାର ବଡ଼ ବଡ଼ ଯୁଦ୍ଧ ହୁଏ, ସେଇଠି ରାତି ରାତି କଟେଇ ଆମେ ଲୋକଙ୍କ ସାଙ୍ଗରେ ବୁଲି ସେଠି କାମ କରୁଛୁ। ତେଣୁକରି ସେଇ ଯେଉଁ ଲିଡରସିପ୍ ଦେବାର ମୋତେ ସୁଯୋଗ ମିଳିଲା ଓଡ଼ିଶାରେ ଏବଂ ଭାରତୀୟ ସ୍ତରରେ, ମୁଁ ଭାବୁଛି ସେଇଟା ଗୋଟେ ବହୁତ ମୋର ମନେ ଅଛି। ଆମେ ଥରେ ଝାଡ଼ଖଣ୍ଡରେ ଗୋଟେ ବଡ଼ ସଫଳତା ହାସଲ କରିଥିଲୁ। ପ୍ରାୟ ଗୋଟେ ଅପରେସନରେ 12-14 ଜଣଙ୍କୁ ଏକାଥରକର ନକ୍ସଲକୁ ଧ୍ୱଂସ କରିଥିଲୁ। ଏବଂ ମୋତେ ବହୁତ ଖୁସି ଲାଗେ ଯେ ତା ପରଦିନ ପ୍ରାଇମ୍ ମିନିଷ୍ଟର ଅଫିସରୁ ଫୋନ୍ ଆସିଥିଲା ଯେ ପ୍ରାଇମ୍ ମିନିଷ୍ଟର ଆପଣଙ୍କ ସାଙ୍ଗେ ଚା ପିଇବା ଲାଗି ଚାହୁଁଛନ୍ତି। ଆମେ ଯାଇ ତାଙ୍କ ସାଙ୍ଗେ ଚା ପିଇଥିଲୁ, ସେ ଆମକୁ ସାବାସୀ ଦେଇଥିଲେ। ଏବଂ ଏଇସବୁ।
ଆପଣ ଏନ୍ଜୟ କେଉଁଠି, ବେସିକ୍ ସେଣ୍ଟରରେ ଥିଲାବେଳେ ନା ରାଜ୍ୟରେ ଥିଲାବେଳେ ଆପଣ ବେଶୀ?
ସେଣ୍ଟରରେ କାମ କରିବାର ସ୍କୋପ୍ ଯଥେଷ୍ଟ ଭଲ ଏବଂ ବେଶୀ ଏବଂ ବଡ଼ ଫୋର୍ସର ଆପଣ ଜାଣିଛନ୍ତି, ସିଆର୍ପି ଗୋଟେ ଆର୍ମି ସାଙ୍ଗରେ ତୁଳନା କରିହେବ ଯେ ଏତେ ବଡ଼ ଫୋର୍ସ, 3.5 ଲକ୍ଷ ଲୋକ ଏବଂ ବିଭିନ୍ନ ପ୍ରାନ୍ତର ଲୋକ ଆସିଛନ୍ତି ଏବଂ ସବୁ ପ୍ରକାରର ଦାୟିତ୍ୱ, କେବଳ ନକ୍ସଲ ନୁହେଁ, କାଶ୍ମୀର, ନର୍ଥ ଇଷ୍ଟ, ଆପଣଙ୍କର ଇଲେକ୍ସନ୍ ଡ୍ୟୁଟି, ସବୁ ପ୍ରକାରର। ତେଣୁକରି ସିଆର୍ପି ଡିଜି ହେଲେ ଗୋଟେ ଲାଗେ ଯେମିତି ଆପଣ ପୁରା ଦେଶର ଡିଜି। ସମସ୍ତେ ଫୋନ୍ କରିବେ ଆପଣଙ୍କୁ, ଆମକୁ ଆର୍ଏଫ୍ ଦିଅ, ଆମକୁ କୋବ୍ରା ପଠାଅ, ଆମକୁ ଏ ପଠାଅ, ଏ ପଠାଅ। ତେଣୁକରି ସେ ଗୋଟେ ଭିନ୍ନ ଅନୁଭୂତି।
ଆପଣ ଉଭୟ କେନ୍ଦ୍ର ଓ ରାଜ୍ୟ ଦୁଇଟାରେ କାମ କରିଛନ୍ତି, ତେଣୁ କାମ କରିବା ତରିକାଟା ସବୁଠୁ ଫ୍ରିରେ କାମ କେଉଁଠି କରିହୁଏ ଭଲ, ଷ୍ଟେଟ୍ରେ ନା ସେଣ୍ଟରଟା କାମ କରିବା ପାଇଁ ସୁବିଧା?
ନାଇଁ, ସେଣ୍ଟରରେ କାମ କରିବାର ଶୈଳୀ ଯଥେଷ୍ଟ
ଚାପଟା ସେତେ ନଥାଏ।
ସେତେ ନଥାଏ ଯେ ଆପଣ ନିଜ ମନ ମାନେ ଆପଣ କରିପାରିବେ।
ନିଜେ।
ଖାସ କରି ମୁଁ ତ ଏଇ ଯେଉଁ ଆପଣଙ୍କୁ ଯାହା କହିଲି, ଶେଷ ପର୍ଯ୍ୟାୟରେ ଯେଉଁ ଥିଲି ବିଜେପି ସରକାରରେ, ଆମର କାମ କରିବାରେ କୌଣସି ବାଧା କେବେ ସୃଷ୍ଟି କରିନାହାନ୍ତି, ବରଂ ସେମାନେ କୌଣସି ଚାପ ନଥାଏ ଏବଂ ଯାହା ଆମେ ତାଙ୍କୁ ଅସୁବିଧା କହିଲେ ତା ତୁରନ୍ତ ସମାଧାନ କରନ୍ତି।
ସେଣ୍ଟର ବି କିଛି ଚାପ ନଥାଏ। ସାର୍, ଆପଣଙ୍କର ଯେଉଁ ଏଇ ଯେଉଁ ଦୀର୍ଘ ଦିନର ପ୍ରଶାସନିକ ରହିଲା ଅଭିଜ୍ଞତା ଯେଉଁ ରହିଲା, ଆପଣ ନକ୍ସଲ କାମ ବି କରିଛନ୍ତି, ସିଆର୍ପିଏଫ୍ର ଡିଜି ରହିକି ବର୍ଡ଼ର କାମ ବି ଦେଖିଛନ୍ତି, ଓଡ଼ିଶାରେ ମଧ୍ୟ ଡିଜି ଥିଲେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଥିବ, ଏନ୍ଆଇଏରେ ଥିଲେ, ଏସବୁ ଜିନିଷ ତାପରେ ବି ଅବସର ପରେ ବି ସେ କେଉଁଠି ଦାୟିତ୍ୱରେ ଥିଲେ, ଏସବୁ ବିରାଟ ବହୁତ ଅଭିଜ୍ଞତା ଆପଣଙ୍କର ରହିଛି ପ୍ରଶାସନିକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ବି, ସାଧାରଣ ଜୀବନରେ ବି, ଏବେ ରାଜନୀତିରେ ବି ଆସିଲେ ବି ଦେଖିଲେ, ଆକୁ ମିଶେଇକି ଆପଣ କିଛି ଜୀବନରେ କିଛି ଲେଖାଲେଖି କରିବାକୁ, କିଛି ବହି ଇଏ କରିବା ପାଇଁ ଚାହାନ୍ତି?
ନାଇଁ, ସେ ବିଷୟରେ ମୁଁ ଚିନ୍ତା କରିନି, କିନ୍ତୁ ମୁଁ ମଝିରେ ମଝିରେ ମୋର ଅନୁଭୂତିକୁ ଗୋଟିଏ ଲାଇଟର ୱେନ୍ରେ, ମାନେ ହ୍ୟୁମରସ୍ ୱେନ୍ରେ ତାକୁ ଛୋଟ କ୍ଷୁଦ୍ର ଗଳ୍ପ ହିସାବରେ ଆରମ୍ଭ କରିଥିଲି କିଛି ଲେଖିବା। ତା ମୁଁ ଭାବୁଛି ଏବେ ପୁଣି ଏଇ ଯେଉଁ ଆକ୍ଟିଭ୍ ଲାଇଫ୍କୁ ଆସିଲା ପରେ ସମୟ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଟା ଗୋଟେ ପ୍ରଥମ ପ୍ରକଳ୍ପ ମୋର ମନରେ ଅଛି। କିନ୍ତୁ ଏମିତି ଗୋଟେ ସିରିୟସ୍ ଲେଖା ମୁଁ ଭାବୁଛି ମୋର ହଁ, ସେଇଟା କରିକିରି ଗୋଟେ ସେଇ
ସେଗୁଡ଼ା ସବୁ ସଂକଳନ କରିକି ବି ଆପଣ ମନରେ କିନ୍ତୁ ଅଛି କିଛି ଲେଖାଲେଖି କରିକି ରଖିବା ଏବଂ ସବୁଦିନ ପାଇଁ ସେଇଟା ମେମୋରେବଲ୍ ହେଇକି ରହିବା?
ହଁ, ମାନେ ମୁଁ ଯାହା କହିଲି, ଏଇଟା ପ୍ରଥମ ମୋର ପ୍ରୋଜେକ୍ଟ ହେବ ଯେଉଁଟା କ୍ଷୁଦ୍ର ଗଳ୍ପ ମାଧ୍ୟମରେ କିଛି ଅଭିଜ୍ଞତାକୁ ଆଣିବି ସାମ୍ନାକୁ ଏବଂ ପରେ ହୁଏତ ବଡ଼ ଧର ସମୟ ମିଳିଲା ତାହେଲେ ଆଣିବି।
ଆଜିର ଆମର ଏଇ ଆଲୋଚନାକୁ ଏଇଠି ଶେଷ କରିବା। ଆମ ସହିତ ଥିଲେ ପୂର୍ବତନ ଡିଜି ପ୍ରକାଶ ମିଶ୍ର। ସେ ତାଙ୍କର ପ୍ରଶାସନିକ ଅଭିଜ୍ଞତା ଏବଂ ରାଜନୀତିର ଅଭିଜ୍ଞତା ଉଭୟ କଥା ଆମ ଆଗରେ ପ୍ରକାଶ କରିଛନ୍ତି। ଏଥିସହିତ ସେ ମଧ୍ୟ ଆଶା ବାନ୍ଧିଛନ୍ତି ନିଶ୍ଚୟ ଏ ନିର୍ବାଚନରେ ଜିତିବେ। ଆମେ ମଧ୍ୟ ଚାହୁଁଛୁ, ଆମର ମଧ୍ୟ ଆଶା ରହୁଛି ସେ ନିର୍ବାଚନ ଜିତନ୍ତୁ, ପୁଣି ଆମ ସହିତ ଆସନ୍ତୁ ଏବଂ ପୁଣି ଖୋଲା କଥାରେ ଆମ ସହିତ ଖୋଲା ମନରେ କଥା ହୁଅନ୍ତୁ।